ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ଯେଉଁ ହାଇ ଡ୍ରାମା ହୋଇଛି ଏବଂ ତାପରେ ପରେ ଆମେ ପ୍ରତିକ୍ରିୟା ନେଉଛେ। ମନ୍ଦାକିନୀ ମ୍ୟାଡାମ ଅଛନ୍ତି, ସୁଭାଷ ସାର୍ ଅଛନ୍ତି ଏବଂ ରାଣୀ ମ୍ୟାଡାମ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଣୀ ମ୍ୟାଡାମ, ଯଦି ଆମେ ଶ୍ରୀଯୁକ୍ତ ସୁଭାଷ ସାର୍ଙ୍କ କଥା କହିବା, ସେ ମଧ୍ୟ ବିରୋଧ କରୁଛନ୍ତି, ମନ୍ଦାକିନୀ ମ୍ୟାଡାମ ବିରୋଧ କରୁଛନ୍ତି, କିନ୍ତୁ ୟା ଭିତରେ ଯଦି ବର୍ତ୍ତମାନର ଦେଖୁଛେ, ଆପଣ କହୁଛନ୍ତି ସୀମା ପାର କରିନାହାନ୍ତି। ଠିକ ଅଛି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସମସ୍ତେ ଯଦି ଚାହୁଁନାହାନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ, ଅଶ୍ଳୀଳତାକୁ ଦେଖିବା ପାଇଁ, ତାହେଲେ କାହିଁକି ଗୋଟେ ବିରୋଧ ହେଉନି ସାମୂହିକ ଭାବେ? ହୁଏତ ବିରୋଧ ହେଲେ ଏ ନୃତ୍ୟ ଆଉ ଦେଖିବାକୁ ମିଳନ୍ତାନି।
ମ୍ୟାମ୍, ଏଇଟାକୁ ଆମେ ବିରୋଧ କହିବାନି କି? ଏଇଟା ଯୋଉ ଏବେ ହେଲା, ଏଇଟାକୁ ବିରୋଧ କୁହାଯିବ କି ନାହିଁ?
ହଁ, ଏଇଟା ଗୋଟିଏ ବିରୋଧରେ କଣ ଆପଣ ଭାବୁଛନ୍ତି ବନ୍ଦ ହେଇଯିବ ବୋଲି?
ନା, ଏଭଳିଆ ବିରୋଧକୁ ଯେତେବେଳେ ଲୋକମାନେ ଆହୁରି ଯୋଡ଼ିବେ, ଯେତେବେଳେ ଲୋକମାନେ ନିଜେ ବାରମ୍ବାର ମନା କରିବେ ଯେ ନା, ଏଇଟା ଆମେ ଦେଖିବା ପାଇଁ ଚାହୁଁନୁ, ସେଟା ନିଶ୍ଚିତ ଭାବରେ ଧୀରେ ଧୀରେ ସେଟା ବନ୍ଦ ହେଇଯିବ ପୁରା। ଆଉ ଏଠି ଯୋଉ ରାଣୀ ମ୍ୟାମ୍, ମୁଁ ତ ପ୍ରଥମେ ରାଣୀ ମ୍ୟାମ୍ କୁ କହିବି ଯେ ଆପଣ ଟିକେ ଡିବେଟ ର କୋଉ ଭଳିଆ କୁହନ୍ତି ସେଟା ଟିକେ ଆଗେ ଦେଖନ୍ତୁ। ଆପଣ ଜଣେ ଆଙ୍କର ଅଛନ୍ତି, ଆଙ୍କରକୁ ଡାକିବା ପାଇଁ ପଡେ। ଯଦି ମୁଁ କହିଲା ବେଳେ ସେ କହିଦେବେ, ତାହେଲେ ମୁଁ ହୁଏତ ମୋ ପଏଣ୍ଟ ସେଟା ରଖିପାରିବିନି।
ଆଜ୍ଞା।
ତ ମୁଁ ଏଇଟା ଏବେ ଯୋଉ ରାନୀ ମ୍ୟାମ୍ ଯୋଉ ଭିକ୍ଟିମ କାର୍ଡ ଟା ଖେଳୁଛନ୍ତି, ଆପଣ କାହିଁକି ଯାତ୍ରାକୁ ବନ୍ଦ କରିଦଉଛନ୍ତି? ଏ ଯାତ୍ରା କେବଳ ଆଇଟମ ଡ୍ୟାନ୍ସ ସହିତ ଇକ୍ୱାଲ ନୁହେଁ। ଯାତ୍ରାରେ ଆକ୍ଟିଂ ଥାଏ। ଏଟା ମାତ୍ର ଗୋଟେ 2.5-5 ମିନିଟର ସେଗମେଣ୍ଟ, ଆଉ ଏଇ ତାକୁ ଇଗ୍ନୋର କରିହବ, ଏଟାକୁ ଲାଷ୍ଟକୁ ରଖି
କିନ୍ତୁ ସେ କହିବା କଥା ସେ ସୀମା କିଛି ଲଘି ନାହାନ୍ତି ବୋଲି।
ଆପଣ ଦେଖୁଛନ୍ତି ଯୋଉ ଆପଣ ଭିଜୁଆଲ ଯେତେବେଳେ ଚଲେଇଲେ, ସିଏ ତାଙ୍କର ଯୋଉ ଯାହା ବି କଲେ, ମୁଁ କିଛି ସେଥିରେ କମେଣ୍ଟ କରିବା ପାଇଁ ଚାହିଁବିନି। ସେ ଯାହା ବି କଲେ, ଆପଣ ଭିଜୁଆଲ ଦେଖୁଛନ୍ତି କି ନାହିଁ?
ଆଜ୍ଞା।
ଚୋର କେବେ କହିବ କି ମୁଁ ଚୋରି କରିଛି ବୋଲି?
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ଆମେ ମଧ୍ୟ ଯେତେବେଳେ ଯାତ୍ରା ଦେଖିଛୁ, ଆମେ ପ୍ରାୟତଃ ଦେଖିଛୁ ଏଇ ଆଇଟମ ଡାନ୍ସ, ରେକର୍ଡ ଡାନ୍ସ ପରେ ହୁଏତ ତାପରେ ଦେଖନ୍ତୁ ଆପଣ ଅଧିକାଂଶ ପବ୍ଲିକ ପଳେଇ ଯାଆନ୍ତି। ଆମେ ଯେମିତି ଲାଗେ କି ଏଇ ଡାନ୍ସ ଦେଖିବା ପାଇଁ ହିଁ ଅଧିକାଂଶ ଲୋକ ଆସନ୍ତି, ତେଣୁ ବିରୋଧ କୋଉଠି କରିବେ ଜନତା?
ନା ମ୍ୟାମ୍, ସେଟା ଜମା ବି ଠିକ ନୁହେଁ। ମୁଁ 3 ବର୍ଷ ଯାତ୍ରା କରିଛି ମୋ ସ୍କୁଲରେ, ହେଲା। ମୁଁ ଯାତ୍ରାର ଏସେନ୍ସ ଟାକୁ ଭଲସେ ବୁଝେ। ଯାତ୍ରାଟା କେବଳ ଏଇ ଆଇଟମ ଡ୍ୟାନ୍ସ ନୁହେଁ। ଯାତ୍ରା ମାନେ ହେଲା ଆକ୍ସନ। ଯାତ୍ରା ମାନେ ହେଲା ଭଜନ। ସେଇ ଯୋଉ ପ୍ରଥମେ ଯେତିକି ଆଗେ ଷ୍ଟାର୍ଟିଂ ହେଲା ତାଙ୍କର ଭଜନରୁ, ତାପରେ କମେଡି ହେଲା, ତାପରେ ଏଇଟା ଆସିଲା।
କିନ୍ତୁ ଆପଣ ଦେଖନ୍ତୁ, ଯାତ୍ରାରେ ଅଧିକାଂଶ ଦର୍ଶକ ଏଇ ଦୃଶ୍ୟ ଦେଖିବା ପାଇଁ ପସନ୍ଦ କରନ୍ତି, ବିରୋଧ କରନ୍ତିନି ବୋଲି ହୁଏତ ଏ ନୃତ୍ୟ, ଏ ଆଇଟମ ଡାନ୍ସ ଚାଲିଛି ବର୍ତ୍ତମାନ ସୁଦ୍ଧା।
ହଁ, ନିଶ୍ଚିତ। ଏଇଟା ତ ମୁଁ ତ କହୁଛି, ଏଇଟା ଆମ ସୋସିଆଲ ଡିଗ୍ରେଡେସନ ର ହିଁ ଗୋଟେ ମାନେ ବାଇ ପ୍ରଡକ୍ଟ। ଏଟା ଗୋଟେ ଆମ ସୋସିଆଲ ଭ୍ୟାଲୁ ଯେତେ ଡିଗ୍ରେଡ କରିଗଲାଣି ଯେ ଆମେ ମାନେ ସେତିକି ଫିଲ୍ଟର ଆଉଟ କରୁନାହାନ୍ତି ଯେ ଆମ ଛୁଆ ମାନେ କଣ ଦେଖିବା ଉଚିତ, କଣ ଦେଖିବା ନୁହେଁ।
ଆଜ୍ଞା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ମନ୍ଦାକିନୀ ମ୍ୟାଡାମ, ଏଇ ଯାତ୍ରାକୁ ଆଜି ଆପଣ ବିରୋଧ କଲେ, ଠିକ ଅଛି, ଯଦି ଏଇଟା ଲଗାତାର ବିରୋଧ ହେବ ହୁଏତ ଏ ଅଶ୍ଳୀଳତା ଆଉ ପ୍ରଦର୍ଶନ ହେବ ନାହିଁ, କିନ୍ତୁ ଏଇ ଅଶ୍ଳୀଳତାକୁ ଲୋକମାନେ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି, ବିରୋଧ ସେତିକି ଦେଖିବାକୁ ମିଳୁନି।
ଆଜ୍ଞା, ଯୋଉ ଯାତ୍ରା କଥା କହିଲେ, ମୁଁ ତ ଯାତ୍ରାକୁ ବିରୋଧ କରିନାହିଁ। ଯାତ୍ରାକୁ ଦେଖିବା ପାଇଁ ମୁଁ ଯାଇଥିଲି। ଆଉ ଯାତ୍ରା ବିରୋଧୀ ନୁହେଁ, ଯୋଉ ନଗ୍ନତା, ଅଶ୍ଳୀଳ ଇଙ୍ଗିତରେ ନାଚଟାକୁ ମୁଁ ବନ୍ଦ କରିବାକୁ ଚାହୁଁଛି।
ଆଜ୍ଞା, ରେକର୍ଡ ଡାନ୍ସରେ ଯୋଉଟା ଦେଖିବାକୁ ମିଳୁଛି।
ନା, ରେକର୍ଡ ଡ୍ୟାନ୍ସ ତ ଠିକ ଠାକ ଥିଲା। ଯୋଉ ଛୋଟ ଡ୍ରେସ ପିନ୍ଧିକି ବି ନାଚୁଛନ୍ତି, ସେମାନେ ଏମିତି ଇଙ୍ଗିତ ଦେଇକି ନାଚୁନାହାନ୍ତି। ସେମାନେ ନାଚିଲେ, ମାନେ ଗୀତ ବାଜିଲା, ନାଚିଲେ, ସେମାନେ ଚାଲିଗଲେ। ସେମାନେ ଇଙ୍ଗିତ ଦେଇକି ନାଚି ନାହାନ୍ତି। ଇଏ ଯୋଉ ଆଇଟମ କହିକି ଯୋଉ ଇଙ୍ଗିତ ଦେଇକି ନାଚିବା, ଲିପସିଂ କରିବା, କିସ୍ କରିବା, ଫୁଲ ଫୋପାଡ଼ିବା, ଏଗୁଡା କଣ ଅଛି କି ଡ୍ୟାନ୍ସରେ?
ସେ କହିବା କଥା ତ ରାଣୀ ମ୍ୟାଡାମ, ଆପଣ ନିଜେ ଶୁଣିଲେ, ଏଇଟା ତାଙ୍କ ଡାନ୍ସର ବିଟ୍ ବୋଲି।
ବିଟ୍ କେବେ ଅଛି କି ଆପଣ କୁହନ୍ତୁ, ଆଉ ଜନସାଧାରଣ କୁହନ୍ତୁ, କୋଉଠି ଅଛି ଏମିତି ଇଙ୍ଗିତ ଅଛି? ଆଉ ଯୋଉ ପିଲାମାନେ ଦେଖିବାକୁ ଚାହୁଁଛନ୍ତି କି ଯାହା କରୁଛନ୍ତି, ସେମାନେ ବାର ଯାଇପାରିବେ, ବାର ଯାଇକି ଦେଖିପାରିବେ, ନହେଲେ ଲାଷ୍ଟକୁ ଯାଇକି ଦେଖିପାରିବେ। ଯାହାର ଏଣ୍ଟରଟେନ କରିବାର ଇଚ୍ଛା, ସେଟା ଆଉ ବହୁତ ଉପାୟ ଅଛି, ମାଧ୍ୟମ ଅଛି, ଯାଇପାରିବେ। ତା ମାନେ ନୁହେଁ ଯେ ଗୋଟେ ଯାତ୍ରାକୁ ସମସ୍ତଙ୍କୁ ଡାକିକି ଗୋଟେ ଯାତ୍ରାର ମାନେ ଆସିଯାଉଛି ନଗ୍ନତା। ଯୋଉ ଯାତ୍ରା କଳାକାର
ଆଜ୍ଞା, ତ ଏଇଟାକୁ ବନ୍ଦ କରିବାକୁ ହେଲେ କଣ ପଦକ୍ଷେପ? କାରଣ କେବଳ ବିରୋଧ ହେଲେ ହବନି, ଏହାକୁ ମଧ୍ୟ ଯଦି ଆପଣ କହୁଛନ୍ତି ଏଇ ଅଶ୍ଳୀଳତାକୁ ବନ୍ଦ କରାଯିବା ଦରକାର, କେମିତି କଣ ବନ୍ଦ ହେବ?
ବନ୍ଦ ହବ, ସମସ୍ତେ ଚାହିଁଲେ, ସବୁ ଜନସାଧାରଣ ଚାହିଁଲେ, ଆମ ପ୍ରଶାସନ ଚାହିଁଲେ ଏଟା ନିଶ୍ଚିତ ଭାବେ ବନ୍ଦ ହେଇଯିବ। ଏଟା ଆଗରୁ ନଥିଲା।
କିନ୍ତୁ ସେଇ କଥା ତ ଆମେ ମ୍ୟାଡାମ କହୁଛେ ଯେ ଜନସାଧାରଣ ଚାହୁଁନାହାନ୍ତି ବନ୍ଦ କରିବା ପାଇଁ, ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବେ ଚାହୁଁଛନ୍ତି। କମେଣ୍ଟ ଦେଖନ୍ତୁ, କେତେ ଜଣ ତାଙ୍କୁ ସପୋର୍ଟ କରୁଛନ୍ତି, ଦେଖନ୍ତୁ କମେଣ୍ଟ।
ଆଜ୍ଞା, ରାଣୀ ମ୍ୟାଡାମ ଆମ ସହିତ ପୁଣି ଥରେ ଯୋଗାଯୋଗରେ ଅଛନ୍ତି। ରାଣୀ ମ୍ୟାଡାମ, କଣ କହିବେ? ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯାତ୍ରା ଭିତରେ ଏଇ ଅଶ୍ଳୀଳତା, ଏ ଇଙ୍ଗିତକୁ ବିରୋଧ କରାଯାଉଛି।
ଶୁଣନ୍ତୁ, ଯାତ୍ରାକୁ କେହି ବିରୋଧ କରୁନାହାନ୍ତି, ମତେ ବି କେହି ବିରୋଧ କରୁନାହାନ୍ତି, ଆଇଟମ ଡାନ୍ସକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ଏ ଲେଡିଜ ଯୋଉ ଆପଣ ଯୋଉ ଦେଖନ୍ତୁ, ହଜାର ହଜାର ଦର୍ଶକ ଥିଲେ, 5000 ଦର୍ଶକ ଥିଲେ, 5000 ଦର୍ଶକ ଭିତରେ ସମସ୍ତେ ତ ଉଠିଥାନ୍ତେ, ଯଦି କାହାକୁ ଖରାପ ଲାଗିଥାନ୍ତା ଆଜ୍ଞା, ଜଣେ କୌଣସି କହିଦେଲେ ତାଙ୍କ କଥାଟା ରାଇଟ ନୁହେଁ। ଆପଣ ନିଜେ ଭିଜୁଆଲ ଦେଖୁଥିବେ, ଭିଜୁଆଲ ବି ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଅଛି, ସମସ୍ତେ କେହି ବି ବିରୋଧ କରିନାହାନ୍ତି।
ମ୍ୟାଡାମ, ଆମେ ମଧ୍ୟ ଦେଖୁଛୁ ଅନେକ ଲୋକ ବିରୋଧ କରୁଛନ୍ତି। ଯାହା ମନ୍ଦାକିନୀ ମ୍ୟାଡାମ କହିଲେ, ସୁଭାଷ ସାର୍ କହିଲେ, ଅନେକ ଲୋକ ବିରୋଧ କରୁଛନ୍ତି ଯେ ଏଇ ଅଶ୍ଳୀଳତାକୁ ଯାତ୍ରା ଭିତରେ ଗ୍ରହଣ ଯୋଗ୍ୟ ନୁହେଁ।
ଶୁଣନ୍ତୁ, ମୁଁ ସିନା ସୀମା ଭିତରେ କ୍ରସ୍ କରିଥିଲେ ଗ୍ରହଣଯୋଗ୍ୟ ନୁହେଁ ନା, ମୁଁ ତ ସୀମା ଭିତରେ ରହିଛି। ଆପଣ କଣ ନିଜେ ଦେଖିପାରୁନାହାନ୍ତି? ସିଏ ନିଜେ ଯୋଉ ଲେଡିଜ ଟା ମତେ ଏମିତି ଆରୋପ ଲଗେଇଛନ୍ତି, ଆଲିଗେସନ ଲଗେଇଛନ୍ତି,
ମ୍ୟାଡାମ, ଆମେ ଭିଡିଓ ଦେଖାଉଛେ, ପୁରା ଦର୍ଶକ ସମସ୍ତେ ଦେଖୁଛନ୍ତି ଏବଂ ଭିଡିଓରେ କିଛି ଏଭଳି ଦୃଶ୍ୟ ଅଛି, ହୁଏତ ତାହା ଦେଖାଇବା ସମ୍ଭବ ବି ହେଉନାହିଁ।
ବାସ୍ କୌଣସି ନାଇଁ ନାଇଁ, ଦୋଷ ନାହିଁ, ନାଇଁ ନାଇଁ ନାଇଁ, ମିଛ କଥା। ଆପଣ ଦେଖାନ୍ତୁ, ଯଦି ଆପଣ କହୁଛନ୍ତି ଦୃଶ୍ୟ ଅଛି, ଦେଖାନ୍ତୁ।
ଆମେ ଦେଖାଉଛୁ, ଆମେ ସ୍କ୍ରିନରେ ଦେଖାଉଛୁ, ଆପଣ ବି ଟିକେ ଟିଭି ସ୍କ୍ରିନ ଦେଖିବେ, ଆପଣ ଜାଣିବେ କାହିଁକି ମନ୍ଦାକିନୀ ମ୍ୟାଡାମ ସେଠି ବିରୋଧ କରିଛନ୍ତି।
ଦେଖାଉନାହାନ୍ତି କଣ ପାଇଁ? ନାଇଁ ନାଇଁ, କୌଣସି ଶୁଣନ୍ତୁ, ଆପଣ ଶୁଣନ୍ତୁ ଶୁଣନ୍ତୁ, ଦର୍ଶକ ଦେଖିବା ଦରକାର, ଦର୍ଶକ ଜାଣିବା ଦରକାର। ଆପଣ ମୋ ୟୁଟ୍ୟୁବ ଚ୍ୟାନେଲ ଯାହାବି ଯୋଉ ଲୋକ ଯୋଉ ମାନେ ସୋସିଆଲ ମିଡିଆରେ ଛଡା ଯାଇଛି, ଆପଣ ସେଇ ସୋସିଆଲ ମିଡିଆରୁ ଦେଖନ୍ତୁ ମୁଁ କୋଉଠି ସୀମା ଭିତରେ କ୍ରସ୍ କରିଛି, କାହିଁକି ମତେ ଇଙ୍ଗିତ କରାଯାଉଛି?
ମ୍ୟାଡାମ, ଆମେ ୟୁଟ୍ୟୁବରେ ଆପଣଙ୍କର ଭିଡିଓ ଦେଖିଛୁ, ସେଠିରେ କିଛି ଭୁଲ ନାହିଁ, ତାହା ସେ ଭିଡିଓ ଭଲ ଅଛି।
ବାସ୍, ଏବେ ବି ଭୁଲ ନାହିଁ।
କିନ୍ତୁ ଏଇ ଯୋଉ ଯାତ୍ରାରେ ଯୋଉ ଲାଇଭ ଆମେ ଦେଖାଉଛେ ଭିଡିଓଟା, ଯୋଉଟା ଆପଣ ନୃତ୍ୟ କରିଛନ୍ତି, ସେଥିରେ ହୁଏତ ସେଇ ଅଶ୍ଳୀଳତାକୁ ଗ୍ରହଣ କରି ହେଉନାହିଁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏବେ ବି ମୁଁ ରାଇଟ୍ ଅଛି। ଯଦି ଆପଣ ନିଜେ ଭାବନ୍ତୁ, ନିଜେ ଜାଣନ୍ତୁ, ଏଠି 5000 ଦର୍ଶକ ଅଛି, 5000 ଦର୍ଶକ ଯଦି ଉଠିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି ଯେ ମୁଁ ରଙ୍ଗ ଆଉ ମୁଁ ଆଇଟମ ର ସୀମା ଉଲ୍ଲଂଘନ କରିଦେଇଛି ଆଉ ମୋ ସୀମା ଭିତରେ ନାହିଁ, ଲକ୍ଷ୍ମଣ ରେଖା ଭିତରେ ନାହିଁ। କିନ୍ତୁ ମୁଁ ଯେତେବେଳେ ଗୋଟେ ଦର୍ଶକ ଉଠୁଛି, ତାଙ୍କର ଗୋଟେ ଲେଡିଜ ଗୋଟେ ଉଠୁଛି, ତାଙ୍କର ନିଜେ ଜାଣିବା ଦରକାର, ତାଙ୍କ ସୀମା ଭିତରେ ସେ ରହିବା ଦରକାର। ଗୋଟେ ଆଇଟମ ବାଲା ଆସିଛି, ଆଇଟମ ଡ୍ୟାନ୍ସ କରୁଛି।
ଠିକ ଅଛି, ମନ୍ଦାକିନୀ ମ୍ୟାଡାମକୁ ପଚାରିବା ସେଇ କଥା।
ଆଉ
ମନ୍ଦାକିନୀ ମ୍ୟାଡାମ, ଯଦି 5000 ଦର୍ଶକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ସେ ଭୁଲ ବୋଲି।
5000 ସବୁ ଯଦି ଯାଇଥାନ୍ତେ, ସେ ଷ୍ଟେଜ ରହିଥାନ୍ତା କି? ସେଠୁ ବା ତଳେ ରହିକି ସେମାନେ ତାଳି ମାରିଛନ୍ତି।
କିନ୍ତୁ ସେଠି ବିରୋଧ ଆପଣ ଜଣେ ହିଁ ଦେଖିବାକୁ ମିଳୁଛି ବିରୋଧ କରୁଛନ୍ତି, କେହି
ଆଜ୍ଞା ଆଜ୍ଞା,
ଶୁଣନ୍ତୁ,
ଆପଣଙ୍କ ସହିତ ନାହାନ୍ତି।
ହଁ, ନିଶ୍ଚିତ ଭାବେ ସମସ୍ତେ ଥିଲେ, ସମସ୍ତେ ଉଠିବାକୁ ଚେଷ୍ଟା କରିଛନ୍ତି।
ଶୁଣନ୍ତୁ, କେହି କାହିଁକି ଯିବେନି କହୁନାହାନ୍ତି?
କମିଟି ଭାଇମାନେ କହିଲେ ଉଠନ୍ତୁ ନାହିଁ, ଆମେ ସେଟାକୁ ସମ୍ଭାଳି ଦବୁ, ଦୟାକରି ଉଠନ୍ତୁନି।
ମତେ କଣ ପାଇଁ ଯିବେନି?
ଆଉ ଯିଏ ଆଙ୍କରିଂ କରୁଥିଲା ସିଏ ବି ନିଜେ କହିଛନ୍ତି ଆମର ମଜବୁର, ମୁଁ ବି ଆପଣଙ୍କ ସହିତ ଅଛି, ସପୋର୍ଟରେ ଅଛି। ଯିଏ ଆଙ୍କରିଂ କରୁଥିଲା ସେ ଦେଖନ୍ତୁ ମାଇକ୍ରୋଫୋନରେ ନିଜେ କହିଛନ୍ତି। ଆଉ କମିଟି ଭାଇମାନେ ମତେ ଆସିକି ଧରିଛନ୍ତି, କହିଲେ ଆମେ ଭୁଲ କରିବୁ ନାହିଁ, ଏଟା ଭୁଲ ହେଇଛି, ଭୁଲ ହେଇଛି ବୋଲି 100 ଥର କହିଛନ୍ତି। ଆଉ ଯୋଉ ଷ୍ଟେଜ ତଳେ ଥିଲେ ସେମାନେ ତାଳି ମାରିକି ଉଠିଛନ୍ତି ହୋ ହୋ ହେଇକି, ଆଉ ଉଠିଥିଲେ ସେ ଷ୍ଟେଜ ରହିଥାନ୍ତା କି? ତେଣୁ ସପୋର୍ଟଟା
କିନ୍ତୁ ହୁଏତ ଯଦି କିଛି ଅଧିକାଂଶ ଲୋକ ବିରୋଧ କରିଥାନ୍ତେ, ହୁଏତ ରାଣୀ ମ୍ୟାଡାମ ଭାବିଥାନ୍ତେ ଏଇଟା ଭୁଲ ବୋଲି।
ନା ନା, ଭାବିଥାନ୍ତେ, ସେ ଭାବିଲେନି କେମିତି, ଦେଖିପାରିଲେନି ସେ କେମିତି ହଉଥିଲେ ଅଡିଏନ୍ସ, ସେ ଭିଜୁଆଲରେ ଦେଖାଯାଉଛି ବା ଜଳ କି?
କାହିଁକି ମ୍ୟାଡାମ, କଣ ପାଇଁ ଏଠି ଛୋଟ କଥାକୁ ନେଇ ବଡ ଆକାରରେ ଇସ୍ୟୁ କରୁଛନ୍ତି? କଣ ପାଇଁ ଜାଣିପାରୁନି, କଣ ପାଇଁ ଛୋଟ କଥାକୁ ନେଇକି ଛୋଟ ଆକାରରେ କରୁଛନ୍ତି?
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରୁଛି, ହୁଏତ ଏଭଳି ଡାନ୍ସ, ଏଭଳି ଅଶ୍ଳୀଳତା ପ୍ରଦର୍ଶନ ନ କଲେ ବି ଯାତ୍ରାରେ ବହି ହିଟ୍ ହେଇଯିବ ନା? ଆପଣ ଭାବୁଛନ୍ତି ଏଇଟା ହିଁ ଯୋଡି ହେଲେ ଯାତ୍ରା ଆଗକୁ ବଢିବ, ହିଟ୍ ହେବ ବୋଲି, ଲୋକ ଆସିବେ ବୋଲି?
କଣ କହିଲେ ମ୍ୟାଡାମ? ମ୍ୟାଡାମ ମତେ କହିଲେ, କଣ କହିଲେ?
ରାଣୀ ମ୍ୟାଡାମ, ଯୋଉ ଯାତ୍ରାରେ ଏଇ ଅଶ୍ଳୀଳତା, ଏଇ ନୃତ୍ୟକୁ ବାଦ ଦେଲେ ଯଦି ବହିର ଭଲ କାହାଣୀ ଥିବ, ତାହେଲେ ହୁଏତ ଲୋକ ଦେଖିବାକୁ ବେଶୀ ପସନ୍ଦ କରିବେ।
ଶୁଣନ୍ତୁ, ବହିର କାହାଣୀ ଅଛି, ଦମ ଅଛି, ଯାତ୍ରା ବି ପରଫରମାନ୍ସ ଭଲ ଅଛି, ଯାତ୍ରା ହେଇଛି ଭେରି ବେଷ୍ଟ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରେ। ଲାଇଭ ଗୋଟେ ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଲାଇଭ ଆଉ ଗୋଟେ ରିଲ ଭିତରେ ବହୁତ ଆକାଶ ପାତାଳ ଫରକ ଥାଏ। ଏଟା ଅଡିଏନ୍ସ ମାନେ ମାନେ ଯେତିକି ଦର୍ଶକ ଅଛନ୍ତି, ଯାତ୍ରାକୁ ପ୍ରେମୀ ଅଛନ୍ତି, ସମସ୍ତେ ଯାତ୍ରାକୁ ଭଲ ପାଉଛନ୍ତି, ଆଇଟମକୁ ଭଲ ପାଉଛନ୍ତି। ଆଉ ମୁଁ ଯୋଉ ପରଫରମାନ୍ସ କରିଛି ମତେ ବି ଭଲ ପାଉଛନ୍ତି।
କିନ୍ତୁ ଏଇ ଯୋଉ ଇଙ୍ଗିତ କରିବା, ଏଇ ଯୋଉ ଆପଣ ନିଜେ କହିଲେ ଏମିତି ଲିପ୍ କିସ୍ କରିବା, ଏମିତି ଆଖି ମାରିବା, ଏଇଟା କଣ ଆପଣଙ୍କୁ କୁହା ହେଇଥାଏ?
ମୁଁ କୌଣସି ସୀମା ରେଖା ଭିତରେ ଯାଇନି। ନାଇଁ, ମୁଁ କହିନି, ଏ ନାହିଁ, ଶୁଣନ୍ତୁ, ମୁଁ କହିନି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଏକ୍ଜାମ୍ପଲ ଦେଲି। ମୁଁ ହଲିଉଡ ଟୁ ବଲିଉଡ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ ମାନେ ରିଲ୍ସ ଯୋଉ ସୁଟିଂ ହଉଛି ସେଥିରେ ଦେଖନ୍ତୁ, ବିଟ୍ ଗୁଡାକ ଦେଖନ୍ତୁ। କିନ୍ତୁ ମୁଁ ସେମିତି ସେଠି କିଛି ବି କରିନି ଆଜ୍ଞା, ମୁଁ ସେଠି ଗୋଟେ ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ମୁଁ କହିଲି ମୁଁ ଆଖି ସେଠି ମାରିଛି, ଲୋକଙ୍କୁ ଇଶାରା କରିଛି, ଆସନ୍ତୁ ମୋ ଭିତରେ ପଶିଯାଆନ୍ତୁ, ମୁଁ ପୁରା ଖୋଲି ଦଉଛି ନା, ଏମିତି ମୁଁ କିଛି କରିଛି? ଆପଣ ନିଜେ ଦେଖଉନାହାନ୍ତି କାହିଁକି ମତେ ମୁଁ ଏମିତି ମୁଁ ଜାଣିପାରୁନି, ବାରମ୍ବାର ଏମିତି କାହିଁକି ମତେ କହୁଛନ୍ତି ମୁଁ ଉଲଗ୍ନ ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି, ଉଲଗ୍ନ ଡ୍ୟାନ୍ସ କଲି, ମୋ ସୀମା ଭିତରେ ରହିଲିନି। ଆଜ୍ଞା, ମୁଁ ସେମିତି କିଛି କରିନି। ମୁଁ ସେ ଯୋଉ ମ୍ୟାଡାମ କହିଲେ, କାଲି କହିଥିଲେ, ନ୍ୟୁଜରେ କହିଥିଲେ, ମୁଁ ଗୋଟେ ଏମିତି ନଇଁକି ଡ୍ୟାନ୍ସ କରିଦେଲି।
ଆଚ୍ଛା, ଏଇ ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ କଣ କେହି ନିର୍ଦ୍ଦେଶକ କହିଥାନ୍ତି, ବହି ଯୋଉ ଯାତ୍ରା କମିଟି କହିଥାନ୍ତି କି
ଆରେ ସେଟା ବିଟ୍ ଥିଲା, ମୁଁ ନଇଁକି ଡ୍ୟାନ୍ସ କରିଦେଲି। କାହିଁକି? ନାଇଁ, ମତେ କେହି ନାହିଁ। ଯେତେବେଳେ ଗୋଟେ ମାନେ ଆଇଟମ ଲୋକ ଗୋଟେ କରୁଛନ୍ତି, ଆଇଟମ ଯେତେବେଳେ କରୁଛନ୍ତି, ଶାଢୀ ପିନ୍ଧିକି ପୁରା ଏକଦମ ଏମିତି ଏମିତି ହଲି କରିବେ କହୁନାହାନ୍ତି? ତାଙ୍କର ମାନେ ଆଇଟମ କରୁଛନ୍ତି, ତାଙ୍କର ଡ୍ୟାନ୍ସ ଦେଖେଇବେ, ତାଙ୍କର ଜଲବା ଦେଖେଇବେ, ତାଙ୍କର ଝଲକ ଦେଖେଇବେ, ଲୋକ ଏଣ୍ଟରଟେନମେଣ୍ଟ ହେବେ। ମୁଁ ସେଇ ଜଲବା ଦେଖେଇଛି ଆଉ ଝଲକ ଦେଖେଇଛି ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିଛି।
ଯେ ସେ ଜଲବା ଭିତରେ କଣ ଏଇଟା ନିହାତି ଆବଶ୍ୟକ କି ରାଣୀ ମ୍ୟାଡାମ?
ମୁଁ କୋଉ ଜଲବା ସୀମା ଡେଇଁଗଲି ଆପଣ ମ୍ୟାଡାମ କହୁଛନ୍ତି? ମୋ ସୀମା ଭିତରେ ମୁଁ ଅଛି। ମୁଁ ଏତେ ଇରିଟେଟିଂ ହେଇଗଲି, ମାନେ ବେକାର ଅଯଥା ନ୍ୟୁଜ, ମାନେ ଅଯଥା ଆଲିଗେସନ ଯୋଉ ଲଗଉଛନ୍ତି, ଏଟା ବୃଥା ଆଲିଗେସନ। ତାଙ୍କର କାମ କି ଧନ୍ଦା ନାହିଁ ବୋଧେ। ମତେ ମୋ କାମ କରିବାକୁ ଦିଅନ୍ତୁ। ମୋ ପରିଶ୍ରମଟା ଦେଖନ୍ତୁ, ମୋ କଳାକୁ ଦେଖନ୍ତୁ, ମୋ ଆକ୍ଟିଂ ଦେଖନ୍ତୁ। ଆପଣ ଆସିକି ସେଇ ଷ୍ଟେଜରେ ଗୋଟେ ବିଟ୍ କରିକି ଦେଖେଇଦେଲେ, ବିଟ୍ କରିକି ଦେଖେଇଦେଲେ, ମୁଁ ଆପଣ ଜାଣିପାରିବେ ଗୋଟେ ଆଇଟମରେ ଆସିକି ଦେଖେଇଦେଲେ।
ଠିକ ଅଛି, ଆପଣ ଆପଣଙ୍କର କଳା ନୃତ୍ୟ ଦେଖାଉଛନ୍ତି, ଠିକ ଅଛି, ତାହେଲେ କାହିଁକି ବିରୋଧ ହେଉଛି? କାହିଁକି ଏମିତି ଲୋକ ବିରୋଧ କରୁଛନ୍ତି?
କହିଲେ କାହିଁକି କେହି ବିରୋଧ କରୁନାହାନ୍ତି? 5000 ଦର୍ଶକ ଥିଲେ। ମୁଁ ଯଦି 5000 ଦର୍ଶକ ଉଠି ଆସିଥାନ୍ତେ।
ବହୁତ ଲୋକ ମ୍ୟାଡାମ କାଲି ବିରୋଧ କରିଛନ୍ତି, ଆପଣ ହୁଏତ ନଜର ଦେଇନାହାନ୍ତି, କିନ୍ତୁ ବହୁତ ଲୋକ ବିରୋଧ କରୁଛନ୍ତି।
ନାଇଁ, ବିଲକୁଲ ନାଇଁ। ଶୁଣ, ନାଇଁ, ଶୁଣ, ଏଠି କଣ କଲେ ଆଜି ଏଠି ଠିକ କି ଠିକ କୁହାଯିବନି, ଏଠି ଭୁଲକୁ ଠିକ କୁହାଯିବ, ବୁଝିଲେ? ଗୋଟେ ଜଣେ ଗୋଟେ ପୋଖରୀରେ ଟେକା ଛାଡ଼ିଦେଲା ମାନେ ସବୁ ଟେକା ସମସ୍ତେ ସେଇ ପୋଖରୀ ଫୋପାଡ଼ି ଦେବେ। ତାପରେ କହୁଛନ୍ତି ବା ଏଠି ବା ଦୁନିଆ ଚେଞ୍ଜ ହଉଛି, କିଛି ଆଗ ପଛ ବିଚାର କରିବେନି, ଦେଖିବେନି ସତ କୋଉଟା ମିଛ କୋଉଟା। ଜଣେ ଗୋଟେ ଯଦି ଯୋଉ ୱେରେ ଗଲା ସେଇ ୱେରେ ସମସ୍ତେ ପଳେଇଯିବେ ଆଜ୍ଞା। କିନ୍ତୁ ସେଟା ମୁଁ
ଆଜ୍ଞା ମ୍ୟାଡାମ, ଆମେ ଟିଭିରେ ଦେଖାଉଛେ ମଧ୍ୟ, ଯୋଉ ତମାମ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଜାଣୁଛନ୍ତି।
ଶୁଣନ୍ତୁ,
ଆଉ ଗୋଟେ କଥା, ଯଦି ଏଭଳି ନୃତ୍ୟ, ଏଭଳି ଅଶ୍ଳୀଳତାକୁ କେହି ଯଦି ବିଶୃଙ୍ଖଳିତ ଆଚରଣ ଆପଣଙ୍କ ସହିତ କଲା, ସେଟା ଆପଣ ଭାବୁନାହାନ୍ତି କି ଅତି କଥା ଆହୁରି ଅତି ଖରାପ ହେଇଯିବ ବୋଲି?
ମୁଁ ଆଜ୍ଞା ମୁଁ ମୋ ସୀମା ଭିତରେ ଅଛି, କେହି ମତେ ଅପ୍ରେସ କରିନାହାନ୍ତି, ମୁଁ ମୋ ସୀମା ଉଲ୍ଲଂଘନ କରିନି, ମୁଁ ଠିକ ଅଛି, ଅଡିଏନ୍ସ ମତେ ଭଲ ପାଉଛନ୍ତି ଆଉ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରୁଛି।
କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଯୋଉ ମନ୍ଦାକିନୀ ମ୍ୟାଡାମ ହୁଅନ୍ତୁ କି ସୁଭାଷ ସାର୍ ହୁଅନ୍ତୁ, ଯୋଉମାନେ ଏଭଳି ଅଭିଯୋଗ କରୁଛନ୍ତି ଯେ ଆପଣ ଅଶ୍ଳୀଳତା କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି।
ଅଭିଯୋଗ ରଙ୍ଗ ଅଭିଯୋଗ, ତାଙ୍କର କିଛି କାମ ଧନ୍ଦା ନାହିଁ, ସିଏ ଗୋଟେ କାମ ବେକାର ବେକାର ଅଭିଯୋଗଟା ଯୋଉ କରିଛନ୍ତି, ସେ ବେକାର ଅଭିଯୋଗ କରିଛନ୍ତି, ତାଙ୍କର କାମ ଧନ୍ଦା ନାହିଁ। ସିଏ ଗୋଟେ ମାନେ ସିଏ କଣ ସେ ନିଜେ ଜାଣିବା ଦରକାର। ସିଏ ଆଇନକୁ ହାତ ମୁଠାକୁ ନେଇ ଯାଉଛନ୍ତି, ଟେକା ଫୋପାଡ଼ି ଦଉଛନ୍ତି, ଜୋତା ଫୋପାଡ଼ି ଦଉଛନ୍ତି। ସେ କଣ ଭାବୁଛନ୍ତି ନିଜକୁ, କଣ ଭାବୁଛନ୍ତି କହିଲେ ଆପଣ? ଆପଣ ଯଦି ଭୁଲ ମୁଁ କଲି, ଆପଣ ଆଇନ ରାସ୍ତା ନେଇପାରିବେ। ଆପଣ କହୁଛନ୍ତି କମିଟି ମେମ୍ବର କହିପାରିଥାନ୍ତେ ପଛପଟରେ ଆସିକି, କି ଆପଣ କହୁଛନ୍ତି ଯାତ୍ରା ମ୍ୟାନେଜରକୁ କହିପାରିଥାନ୍ତେ, ମାଲିକକୁ କହିପାରିଥାନ୍ତେ। ଆଜ୍ଞା ଆପଣଙ୍କୁ ଅଧିକାର ଦେଲା କି ଆଇନକୁ ଆଶ୍ରୟ ମାନେ ହାତ ମୁଠାକୁ ନବା ପାଇଁ? ମୁଁ କହିଲି ଗୋଟେ ଏକ୍ସାମ୍ପଲ ଦେଲି, ଏମିତି ଝିଅ ମାନେ ଯୋଉ ଡ୍ରେସ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ଆପଣ ଉଠେଇବେ, ଏମିତି ଡ୍ରେସ ପିନ୍ଧି ଜୁତା ଫୋପାଡ଼ି ଦେବେ, ଆପଣ ଗାଳି ଗୁଲଜ କରିଦେବେ, ଆରମ୍ଭ କରିଦେବେ, କହୁନାହାନ୍ତି। ସେଠି ଏଠି ଆପଣ କହିପାରୁନାହାନ୍ତି, କିଛି କହୁନାହାନ୍ତି, ଏ ଜାଗା କାହିଁ କରୁଛନ୍ତି? ମୁଁ ମୋ ସୀମା ଭିତରେ ଯଦି ସୀମା ଉଲ୍ଲଂଘନ କରିଥିଲେ ଆପଣ କହିଥାନ୍ତେ। ଯଦି ମୁଁ ସୀମା ଉଲ୍ଲଂଘନ କଲି ସୀମା, ଆପଣ ତ 5000 ଦର୍ଶକ ମତେ ଖିନଭିନ କରିଦେଇଥାନ୍ତେ, ସେଠି ସମସ୍ତେ ଷ୍ଟେଜକୁ ଉଠି ଆସନ୍ତେ, ଠେଲା କପର ଫୋପାଡ଼ି ଦେଇଥାନ୍ତେ, ମୋ ଗୀତରେ ଝୁମି ନଥାନ୍ତେ, ନାଚି ନଥାନ୍ତେ। ଆପଣ ଦେଖନ୍ତୁ ସମସ୍ତେ ଝୁମିଛନ୍ତି, ଛିଡା ହେଇକି ନାଚିଛନ୍ତି, କିନ୍ତୁ ଖାଲି ମତେ ଅଯଥାରେ ବ୍ଲେମ କରାଯାଉଛି, ଅଯଥାରେ ଏସବୁ କିଛି ବି ଏହାର ସତ୍ୟତା ନାହିଁ। ମୋ ସୀମା ଭିତରେ ମୁଁ ଆଇଟମ କରିଛି, କରୁଛି, କରିବି, କରୁଥିବି।
ରାଣୀ ମ୍ୟାଡାମ, ହୁଏତ ଚରମ୍ପାରେ ଆପଣଙ୍କୁ ବିରୋଧର ସାମ୍ନା କରିବାକୁ ପଡିଲା, କିନ୍ତୁ ଆପଣ ଏଭଳି ଜଲବା ଅନ୍ୟ ଆଡେ ମଧ୍ୟ ଦେଖାଇଛନ୍ତି, ଯେଉଁଠାରେ ଆପଣଙ୍କୁ କରତାଳି, ସାବାସୀ ଏବଂ ବହୁତ ପ୍ରଶଂସାର ମଧ୍ୟ ନିଶ୍ଚିତ ଭାବରେ ପାତ୍ର ହେଇଥିବେ ଆପଣ।
ହଁ, ମୁଁ ସବୁ ଜାଗାରେ ଖାଲି ଗଲେ ଲେଡିଜ କଣ ଚରମ ପାରିଥିଲେ? ମୁଁ ସବୁ ଜାଗା ତ ଲେଡିଜ ଅଛନ୍ତି, 5000 ଦର୍ଶକ ଯେତେବେଳେ 3000 କୋଉଠି ଦର୍ଶକ ହଉଛନ୍ତି, 2000 ହଉଛନ୍ତି, କୋଉଠି 3500 ଦର୍ଶକ ହଉଛନ୍ତି, କୋଉଠି 1500 ହଉଛନ୍ତି। ସବୁ ଦର୍ଶକ କଣ ଖାଲି ଜେଣ୍ଟସ ଯାଉଛନ୍ତି ଆଗେ, ଲେଡିଜ ଯାଉନାହାନ୍ତି କାଇଁ? କୋଉ ଜାଗାରେ ତ ମୁଁ 5 ଇୟର୍ସ ଆମର ଯାତ୍ରା କ୍ୟାରିୟର ଆଇଟମ ମାନେ ଆଇଟମ ଯେ ଯାଏ ଗେଷ୍ଟ ପରଫର୍ମାନ୍ସରେ, କାଇଁ କୌଣସି ଜାଗାରେ ତ ଉଠି ନାହିଁ, ମତେ ଇଙ୍ଗିତ କରିନାହାନ୍ତି, କୋଉ ଜଣେ ଆଲିଗେସନ ଲଗେଇ ନାହାନ୍ତି। ଇଏ ଲେଡିଜଙ୍କର କଣ ତାଙ୍କର ମୁଁ ଜାଣିପାରୁନି ତାଙ୍କର କୋଉ ଟେନସନ ଟା କାହା ଉପରେ ଉତାରି ଦଉଛନ୍ତି। ଟେନସନ ବୋଧେ ଫ୍ୟାମିଲି ଟେନସନ କିଛି ଥାଇପାରେ।
ମନ୍ଦାକିନୀ ମ୍ୟାଡାମ କଣ କହିବେ? ମ୍ୟାଡାମ ଏତେ କଥା କହିଲେ, ଆପଣ କଣ କହିବେ?
ଆଜ୍ଞା ଶୁଣନ୍ତୁ, କେହି କିଏ କଲେ ନ କଲେ ମୁଁ ଜାଣିନି, ମତେ ଏଇଟା ଖରାପ ଲାଗିଲା। ମୁଁ ଆଜିକା ଡେଟ୍ରେ ମୁଁ ଆଜି ବାହାରିଛି, ୟା ପରେ ବାହାରିବେ।
କାହିଁକି ଆପଣଙ୍କୁ ଖରାପ ଲାଗିଲା? ଆପଣ କଣ ଟିଭି ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି, ଆପଣ ରାସ୍ତାରେ ଯାଉନାହାନ୍ତି?
ଏଇ ନଗ୍ନତାଟାକୁ ଅବରୋଧ କରିବା ପାଇଁ ଲକ୍ଷେ ଜଣ ଏ ସମାଜରେ ଏଭଳିଆ ହବା କଥା ନୁହଁ।
ଲୋକମାନେ କେମିତି ଲେଡିଜ ମାନେ ଆଜିକାଲି ଦୁନିଆରେ ଡ୍ରେସ ପିନ୍ଧୁଛନ୍ତି ଦେଖୁନାହାନ୍ତି? ସେଠି କାହିଁ କହୁନାହାନ୍ତି, ପାଟି ଖୋଲୁନାହାନ୍ତି?
ଏ ସମାଜରେ ଏମିତି ନାଚ ହବା ଦରକାର ନାହିଁ ବୋଲି 100 ଜଣ, 1000 ଜଣ, ଲକ୍ଷେ ଜଣ ୟା ପରେ ବାହାରିବେ।
ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି,
ମୁଁ ଆଗରେ ବାହାରିଲେ ଅସୁବିଧାଟା କଣ ହେଇଛି? ଅସୁବିଧାଟା ଆଇନ କଣ ହେତୁ ନେଲି?
ଶୁଣନ୍ତୁ, ଆପଣ ଯଦି ସମାଜ ସେବୀ ନାରୀ ନେତ୍ରୀ ହବା ପାଇଁ ଚାହୁଁଛନ୍ତି, ସବୁ ଜାଗାରେ ପାଟି ଖୋଲନ୍ତୁ, ଗୋଟେ ଜାଗାରେ ପାଟି ଖୋଲନ୍ତୁନି।
ମୁଁ କଣ କାହାକୁ ମର୍ଡର କଲି କି? ମୁଁ କଣ ନଗ୍ନତାଟାକୁ ଅବରୋଧ କରିଛି? ମୁଁ ନଗ୍ନତାଟା କର ନାହିଁ ବୋଲି ଗୋଟେ ଝିଅ ହିସାବରେ, ମୁଁ ଭଦ୍ରକ ମାଟିର ଝିଅ, ମୁଁ ଭଦ୍ରକ ମାଟିର ବୋହୂ, ଭଦ୍ରକ ମାଟିର ମା, ସିଏ ବି ଗୋଟେ ଭଦ୍ରକ ମାଟିର ଝିଅ ହେଇକି ଗୋଟେ ଭଦ୍ରକାଳୀର ପୂଜା ଭିତରେ ଯୋଉ ନଗ୍ନତାଟାକୁ ମୁଁ ସେଇଟାକୁ ଅବରୋଧ କରିଛି, ଆଉ ମୁଁ କିଛି କରିନି। ସମାଜକୁ, ଆମ ପରପିଢିଟାକୁ କେମିତି ଆମେ ସୁଧାରି ନବା ସେଇଟାକୁ ମୁଁ ଚେଷ୍ଟା କରିଛି।
ରାଣୀ ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଖାଲି ଆପଣ ନିଜେ ଦେଖୁଥିବେ, ଆପଣ ଯୋଉ ଭିଡିଓ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଯାତ୍ରାକୁ ଯାଇଛନ୍ତି ପରିବାର ସହିତ, ତା ଦେହରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ପରିବାର ସମସ୍ତେ ଅଛନ୍ତି, ଆପଣ ଭାବୁଛନ୍ତି ସପରିବାର ଏଭଳି ନୃତ୍ୟ, ଏଭଳି ଅଶ୍ଳୀଳତା ଦେଖିହେବ ବୋଲି?
ପୁଣି ଆପଣ କାହିଁକି ଅଶ୍ଳୀଳତାକୁ ବାରମ୍ବାର କହୁଛନ୍ତି? ମୁଁ ଜାଣିପାରୁନି। ଅଶ୍ଳୀଳତା ମୁଁ କଣ ଅଶ୍ଳୀଳତା କ୍ରସ୍ କରିଗଲି?
କାହିଁକି ଆମେ ତାକୁ ଟିଭି ସ୍କ୍ରିନରେ ଦେଖୁଛୁ ମ୍ୟାଡାମ।
ହଁ, ଟିଭି ଦେଖନ୍ତୁ, ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ନିଜେ ଡ୍ୟାନ୍ସ କରିଛି, ପରଫର୍ମ କରିଛି। ମୁଁ କଣ ଜାଣିନି ମୁଁ ସୀମା ଭିତରେ ରହିଛି ବୋଲି? କାହିଁକି ମୁଁ ମୋର ଯଦି ଆମ ପରିବାର ଯଦି ଯାତ୍ରାକୁ ମତେ ଆଇଟମକୁ ପସନ୍ଦ ନୁହେଁ, ଆମ ପରିବାର ସହିତ ମୁଁ ଯିବି କାହିଁକି? ସର୍ବପ୍ରଥମେ ମୁଁ ମୋ ସୀମା ଭିତରେ ମୁଁ ଘରେ ରହିବି, ମୁଁ ଘରେ ରହିକି ଭଜନ କୀର୍ତ୍ତନ ଶୁଣିବି। ମୋ ପ୍ରାର୍ଥନା ଯୋଉ ଚ୍ୟାନେଲ ଯୋଉ ଦଉଛି, ପ୍ରାର୍ଥନା ଚ୍ୟାନେଲ ଯୋଉ ଚ୍ୟାନେଲ ଯୋଉ ଦେଖୁଛନ୍ତି ଆପଣ ଦେଖୁଛନ୍ତି, ମାନେ ପ୍ରବଚନ ଦଉଛନ୍ତି, ପ୍ରବଚନ ଶୁଣିବି, ପ୍ରବଚନ ଦେଖିବି। ଆପଣ ମୁଁ କଣ ପାଇଁ ସେ ଜାଗାକୁ ଯିବି? ଆପଣ କଣ ଜାଣିନାହାନ୍ତି ମାନେ ଆଇଟମ ସଙ୍ଗ, ଆଇଟମ ଗୀତରେ ପରଫର୍ମ କରୁଛନ୍ତି ବୋଲି ଆପଣ ଯାତ୍ରାରେ କଣ ଆଇଟମ ଗୀତରେ ପରଫର୍ମାନ୍ସ କରୁଛନ୍ତି ମାନେ କଣ ଉଲ୍ଲଗ୍ନ କରୁଛନ୍ତି କି? ଆପଣ ଖାଲି ଖାଲି ତାହେଲେ ଯାତ୍ରାକୁ ବଦନାମ କରୁଛନ୍ତି, ମତେ ବଦନାମ କରୁଛନ୍ତି। ଆଉ ସମାଜରେ ମତେ ଗୋଟେ ଯୋଉ କହୁଛନ୍ତି ଭଦ୍ର କଣ୍ଠରେ।
ଆଚ୍ଛା ରାଣୀ ମ୍ୟାଡାମ, ଆଉ ଗୋଟେ କଥା, ଆପଣ ନିଜେ କହିଲେ ଯେ ସିନେମାରେ ମଧ୍ୟ, ବଲିଉଡରେ, ହଲିଉଡରେ ମଧ୍ୟ ଏଭଳି ନୃତ୍ୟ ହେଉଛି, ତାକୁ କେହି ବିରୋଧ କରୁନାହାନ୍ତି। ଆପଣ ସେଠି ମଧ୍ୟ ସେଠି ସେନ୍ସର ବୋର୍ଡ ଅଛି, ସେଠି ନିଷ୍ପତ୍ତି ନିଆଯାଏ। ଏଠି ଭାବୁଛନ୍ତି କି ଯାତ୍ରା କ୍ଷେତ୍ରରେ ଯେତେବେଳେ ଏ ଘଟଣା ଘଟିଲା କେହି ଅଟକେଇବେ, ଏହାକୁ ବିରୋଧ କରିବେ ମଧ୍ୟ, ଆପଣଙ୍କ ପାଖକୁ କେହି ଆସିବେ ମଧ୍ୟ ସମର୍ଥନ ପାଇଁ?
ଶୁଣନ୍ତୁ, ବିରୋଧ କାହିଁକି କରିବେ ଆଜ୍ଞା? ମୁଁ କଣ ମୋ ସୀମା ଭିତରେ ଡେଇଁ ଯାଇଛି କି? ସୀମା ଭିତରେ ରହିଛି ନା, ମୁଁ ସୀମା ଭିତରେ ମୁଁ ସବୁ ଜାଗାରେ ପରଫର୍ମାନ୍ସ କରୁଛି। ସମସ୍ତେ ପରଫର୍ମାନ୍ସରେ ସବୁ ସମସ୍ତେ ଖୁସି ହୁଅନ୍ତି ଆଉ ଭଲ ପାଆନ୍ତି ମୋ ପରଫର୍ମାନ୍ସକୁ, ମତେ ଭଲ ପାଆନ୍ତି, ମୋ ଆକ୍ଟିଂ ଭଲ ପାଆନ୍ତି, ମୋ ଡ୍ୟାନ୍ସକୁ ଭଲ ପାଆନ୍ତି, ମୋ ଆଇଟମ ଯାହା ବି କରୁଛି ଭଲ ପାଆନ୍ତି। କାହିଁକି ବିରୋଧ କରିବେ? କଣ ପାଇଁ ବିରୋଧ କରିବେ? ମୁଁ ତ ସୀମା ଡେଇନି। ମୁଁ ସେ ସୀମା ଡେଇଲେ ସମସ୍ତେ ମତେ ବିରୋଧ କରିବେ। ମୁଁ ସୀମା ଭିତରେ ରହିକି ମୋ ପରଫର୍ମାନ୍ସ ଦେଲି। ଆପଣ ସବୁ ଭିଡିଓ ଦେଖିଦିଅନ୍ତୁ। ସବୁବେଳେ ମୁଁ ସବୁ ଜାଗାରେ ଗୋଟେ ଦିନ ବି ଆଜ୍ଞା ମୁଁ ଫ୍ରି ନାହିଁ, ସବୁ ଜାଗାରେ ମୁଁ ଆଇଟମ କରୁଛି। ମୋର ୟୁଟ୍ୟୁବରେ ସବୁ ହଜାର ହଜାର ଆଇଟମ ମାନେ ଛଡା ଯାଇଛି, ଯାତ୍ରା ସବୁ ଛଡା ଯାଇଛି, କୋଉଠି ଦେଖିଦିଅନ୍ତୁ। ମୁଁ ସୀମା ଉଲ୍ଲଘ୍ନ କରିଦେଇଛି, ସୀମା ଡେଇଁ ଯାଇଛି। ମୁଁ ତ ସୀମା ଡେଇଁଲେ ମତେ।
ଆଜ୍ଞା, ସୀମା ଡେଇଁ ନାହାନ୍ତି ବୋଲି ଶେଷ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି ରାଣୀ ମ୍ୟାଡାମ। ଧନ୍ୟବାଦ ଆପଣ ସମସ୍ତଙ୍କୁ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ରାଣୀ ପ୍ରିୟଦର୍ଶିନୀ ଥିଲେ, ଅଭିନେତ୍ରୀ ମନ୍ଦାକିନୀ ପଣ୍ଡା ଥିଲେ, ଚପଲ ଫିଙ୍ଗିଥିଲେ ଯେ ମହିଳା, ଏବଂ ଆମ ସହିତ ସୁଭାଷ ପାଢ଼ୀ ଥିଲେ, ଯେ ଦର୍ଶକ ମଧ୍ୟ ଥିଲେ ସେଠାରେ। ତେବେ ବର୍ତ୍ତମାନ ଅନ୍ୟ ଏକ ବଡ଼ ଖବର ଆମେ ଦେଖାଉଛୁ ଆପଣଙ୍କୁ। ନବୀନ ନିବାସକୁ ଯାଉଛନ୍ତି ବିଜେପିର କର୍ମୀମାନେ ଏବଂ ବିରୋଧ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ତାର ଚିତ୍ର, ଯେଭଳି ଭାବରେ ନବୀନ ନିବାସ ଘେରାଉ କରିବା ପାଇଁ ଏ ଉଦ୍ୟମ। ଆପଣମାନେ ଦେଖିପାରୁଛନ୍ତି ବିଜେପି ତରଫରୁ ଯେଉଁ ପ୍ରତିବାଦ, ଯେଉଁ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ, ତାର ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନର ଯୋଉ ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ।